ଆଜି ବିଶ୍ଵ ସ୍ବାସ୍ଥ୍ୟ ଦିବସ ଉପଲକ୍ଷେ କଟକ ସ୍ଥିତ ଅରୁଣୋଦୟ ମାର୍କେଟ ଗୋପବନ୍ଧୁ ଲେନ୍ରେ ଥିବା ଖାନନଗର କମ୍ୟୁନିଟି hall all social active ପକ୍ଷରୁ ଏକ ମାଗଣାରେ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରରେ ଦ କେୟାର ଚକ୍ଷୁ ଚିକିତ୍ସା କେନ୍ଦ୍ରର ଚକ୍ଷୁ ଚିକିତ୍ସକମାନେ ଉପସ୍ଥିତ ରହି ଚକ୍ଷୁ ରୋଗୀମାନଙ୍କୁ ଚିକିତ୍ସା କରୁଥିବା ସମୟରେ ଅନୁଷ୍ଠାନର ସମସ୍ତ ମାନଙ୍କ ସହିତ ସ୍ଥାନୀୟ କର୍ପୋରେଟର ମଧ୍ୟ ଉପସ୍ଥିତ ଥିଲେ।
ଆଜି ଅରୁଣୋଦୟର ଗୋପବନ୍ଧୁ ନଗରଠାରେ ଗୋଟେ I camp, ମାଗଣା I camp ଅନୁଷ୍ଠିତ ହୋଇଛି। ମୁଁ ଏଇ I କ୍ୟାମ୍ପରେ ଉପସ୍ଥିତ ଅଛି। ମୋ ପାଖରେ ଡାକ୍ତରମାନେ ପହଞ୍ଚନ୍ତି ଏବଂ ରୋଗୀମାନେ ସୁସ୍ଥ ଆଖି ପରୀକ୍ଷା କରୁଛନ୍ତି। ମୋ ପାଖରେ ଯେଉଁ ଡକ୍ଟର ଚିକିତ୍ସା କରୁଛନ୍ତି, ତାଙ୍କ ପରିଚୟ ନେବା। ଆଜ୍ଞା, ଆପଣ ପରିଚୟ ଟିକେ ଦିଅନ୍ତୁ।
ସୁମିତ୍ରା ଭଦ୍ର, କେୟାର ମୁଁ କହୁଥିଲି। ଆଜି ବିଶ୍ୱ ସ୍ୱାସ୍ଥ୍ୟ ଦିବସରେ ଆମ ଲାଲାସା ତରଫରୁ ଆମର ଗୋଟେ ଏଠି ମାନେ ଆଖି ଚିକିତ୍ସା ଶିବିର ପଡ଼ିଛି। ଆମେ ଲୋକମାନଙ୍କୁ ମାଗଣାରେ ଚକ୍ଷୁ ଚିକିତ୍ସା କରୁଛୁ। ଏଠି ଆମର 30 ପାଖାପାଖି ଲୋକ ଟେଷ୍ଟ କରିଲେଣି। ଆଗକୁ ଦେଖୁଛୁ କେତେ ଲୋକ ହେଉଛନ୍ତି। ସେଇ ଅନୁସାରେ ଆମର ଲୋକମାନଙ୍କ ପାଇଁ ସେବା ରହୁଛି, ମାଗଣା ଚିକିତ୍ସା ରହୁଛି, ଅପରେସନ୍ ବି ମାଗଣା ରହୁଛି, ଷ୍ଟୁଡେଣ୍ଟମାନଙ୍କୁ ମାଗଣା ଚଷମା ବି ଯୋଗାଇ ଦିଆଯାଉଛି।
ଆଜି କ୍ୟାମ୍ପ ହେଇଛି, ଲାସା ତରଫରୁ କରାହେଇଛି, ଯାହା ସେମାନଙ୍କ ସହଯୋଗରେ ଆମେ ଆଜି ଆପଣଙ୍କ ପାଖରେ ପହଞ୍ଚି ପାରୁଛୁ। ଆଉ ଏଇ ଯେଉଁ ପବିତ୍ର ଦିବସ ଆଜି ରହୁଛି, ଆପଣଙ୍କ ପାଇଁ, ଲୋକମାନଙ୍କ ପାଇଁ ସେବା ସୁବିଧା ଯୋଗାଇ ଦେଇପାରୁଛୁ ଏବଂ ସେମାନଙ୍କୁ ଟେଷ୍ଟିଂ ପରେ ସେମାନଙ୍କୁ କିଛି ପାୱାର ଲାଗୁଛି, ସେମାନେ ପାୱାର ଚଷମା ଯେଉଁଟା ବାହାରେ ଅଧିକା ରେଟ୍ ଯାଉଛି, କମ୍ ରେଟ୍ରେ ଆମେ ଯୋଗାଇ ଦେଉଛୁ। ଆଉ ଅପରେସନ୍ ଯାହା ଲାଗୁଛି ମୋତିଆବିନ୍ଦୁ, ସେମାନଙ୍କୁ ଅପରେସନ୍ ମାଗଣାରେ ଆମେ ସମ୍ପୂର୍ଣ୍ଣ କରାଉଛୁ। ଆଉ ଯେଉଁମାନେ ସ୍କୁଲ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନଙ୍କୁ ଚଷମା ଆବଶ୍ୟକ ପଡ଼ୁଛି, ସେମାନଙ୍କୁ ସମ୍ପୂର୍ଣ୍ଣ ଫ୍ରିରେ ଯୋଗାଇ ଦେଉଛୁ।
କଟକ ସହରରୁ ଦାମ ବେଉରିଆଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।